ନଡ଼ିଆ।
ବଢ଼ି ଗଣପତି ବାପା ବଲ।
ତ ଫ୍ରେଣ୍ଡସ୍, ଇ ଭିଡ଼ିଓ ହଉଛେ ଗଣେଶ ପୂଜାର ଭିଡ଼ିଓ, ଗଣେଶ ପୂଜା ଦିନର ଭିଡ଼ିଓ। ତ ନନ୍ହୁ ଏଇଟା କିନି ପୂଜା କରି ଯାଉଛେ ତାର୍ ଚାଚା ଘରେ, ତାର୍ ଚାଚା ଘରକେ। ସେ କାକା ଘର ଗୁଟେ ଅଛନ୍, ତ ସେନେ ତାଙ୍କର ବାବୁ ଗୁଟେ ଛୋଟଟା ଅଛନ୍, ତ ସେମାନେ କିନି ପୂଜା କରସନ୍ ଘରେ। ତ ନନ୍ହୁ ବି ଏଇଟା ଯାଉଛେ। ଆର୍ ଦେଖ କାଣା କହୁଛେ ଯେ ନନ୍ହୁ।
କେଟା?
ମାଚିସ୍।
ମାଚିସ୍ ନି ଧରଲେ ବି କିଛି ନି ହେଲା, ଅଛି ନା, ଯା ସିନ୍ଦୁର ଘିନବୁ ଆଜି। ହେ ଦେ।
ନନ୍ହୁ ସବୁ ଧରିଥିଲା, ମାଚିସ୍ ନି ଧରିଥି, ତ ମାଚିସ୍ ଲାଗି ଏଇଟା ଆସିଥିଲା, ମାଚିସ୍ ନି ଧରବାର୍ ଯିମା ବୋଲୁଥିଲା। ଦେଖ, ନନ୍ହୁ ଯାଉଛେ ଦୁକାନକେ ଯିବା।
Good morning. ଇଟା ଦେଖ, ମୁଇଁ ମହାପ୍ରଭୁ ପୂଜା କରିଦେଇଥିଲି, ତ ଏଇଟା ପ୍ରସାଦ ଖାଇବା ପ୍ରସାଦ ସବୁ ଲୋକ ବାଣ୍ଟମି। ତ ତମେ ବି ବାଟେ ଗଣେଶ ପୂଜା କରିଥିବ, ଆଉ ଗୋଟେ ବଡ଼ ଗଣେଶ ବନେଇଛନ୍, ହେ ଘରେ କେନେ ଭୋଜି ବି କରମେ, ତ ମୁଇଁ ଘରେ ଭୋଜି ଖାଇଯିବି। ଚାଲ, ଇଟା ତ ଖାଇବା ଟାଇମ୍ ନେଇଛି, ସବୁ ଲୋକ ବାଣ୍ଟ ବି, ଆର୍ ମୁଇଁ ନିଜେ ଖାଇଦେବି। ତ ମୁଇଁ ଦେଖୁଛ ପ୍ରସାଦ, ଇଏ ଦେଖ, ଦେଖ କେତେ ବଡ଼ ବଡ଼ ନଡ଼ିଆ। ଏ ଦେଖ, ସିନ୍ଦୁର ଲଗେଇ ଦେଇଛନ୍ ରୁନୁ ଦିଦି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖିଲେ, ନନ୍ହୁର କଥା ଶୁନଲେ ଆପଣମାନେ। ସେ ମୁଇଁ ଭିଡ଼ିଓ ଯେନ୍ତା ଷ୍ଟାର୍ଟ କରମି ବେନି, ସେ ଆସିଗଲା। ତ ତାକେ କହିନି କେଁ କେଁଟା ଆନିଛୁ, ଫ୍ରେଣ୍ଡସ୍ ମାନକେ ଦେଖେଇଦେବେ ଲାଗିନି, ସେ ଦେଖେଇ ଦଉଥିଲା। ଆର୍ ସେ କିନି ଟିକେ କନଫ୍ୟୁଜ୍ ହେଇଯାଏସି, ଗୁଡ୍ ମର୍ଣ୍ଣିଂ କେତେବେଲେ ବୋଲସନ୍, ଗୁଡ୍ ଆଫ୍ଟରନୁନ୍ କେତେବେଲେ ବୋଲସନ୍ ବୋଲି। ବେଲେ ଆଗେ ତ ଖାଲି ଯେତେବେଲେ ବି ଗୁଡ୍ ମର୍ଣ୍ଣିଂ କୁହେ, ହେଲେ କିନି ଏବେ ତାର୍ କ୍ଲାସ୍ ହେଲା ଦିନୁନ୍, ବେଲେ ଏକ୍ଜାମ୍ ହେଲା ଦିନୁନ୍ କିନି, ଯେତେବେଲେ 12 ପରେ ଯେନ୍ ଯେନ୍ ଏକ୍ଜାମ୍ ହେଇଛେ, ତ ସେ ଗୁଡ୍ ଆଫ୍ଟରନୁନ୍ ବୋଲବାଟା କିନି ସେ ସବୁବେଲେ ଭୁଲି ଯାଏସି। ତ ଏବେ ପଚରାସି ମଖେ, ଟିକେ ଲେଟ୍ ହେଇଥିଲେ, ମା ଏବେ କେଁ ବୋଲସନ୍, ଗୁଡ୍ ମର୍ଣ୍ଣିଂ ବୋଲସନ୍ କି ଗୁଡ୍ ଆଫ୍ଟରନୁନ୍ ବୋଲସନ୍ ବୋଲସି। ଆର୍ ପଚରାସି ତାର୍ ଫାର୍ଷ୍ଟ, ତାର୍ ପରେ କହିସି। ହେଥିର୍ ଲାଗି ମକେ ପଚରଉଥିଲା, କେଁ ବୋଲମି ମା, ଗୁଡ୍ ମର୍ଣ୍ଣିଂ ବୋଲମି କେଁ ବୋଲିକରି। ଯେ ମୁଇଁ ଗୁଡ୍ ମର୍ଣ୍ଣିଂ ବୋଲବେ ଲାଗେ ଗୁଡ୍ ମର୍ଣ୍ଣିଂ କଲା। କେ ମଝି ମଝି ତ କେତେ କେତେବେଲେ କେଁ ବୋଲିଦେସି, ଗୁଡ୍ ମର୍ଣ୍ଣିଂ ଆଫ୍ଟରନୁନ୍ ଫ୍ରେଣ୍ଡସ୍ ବୋଲିଦେସି। ତାର୍ ତାର୍ ଭିଡ଼ିଓ ହେଇଟା କେତେ କେତେବେଲେ ସେ ହେନ୍ତି ମୁଇଁ ଭିଡ଼ିଓ ବନାବି, ଭିଡ଼ିଓ ବନାବି ବୋଲବା, ତାର୍ ବାପାର ମୋବାଇଲ୍ ଭେଟି ନେବା ଆର୍ ହେନ୍ତି ବୋଲବା, ଗୁଡ୍ ମର୍ଣ୍ଣିଂ ଆଫ୍ଟରନୁନ୍ ଫ୍ରେଣ୍ଡସ୍ ବୋଲିଦେସି ନନୁ। ତ ସେଟା ଏ। ଆର୍ ଏଇଟା ଦେଖ, ମୋର୍ କାମ୍ କବାର୍ ଷ୍ଟାର୍ଟ। ଏଇଟା ସକାଲନୁ ଗାଧଲି, ଆର୍ କିନି ଗାଧଲା ବେଲେ କିନି ତିନ୍ ବାଲ୍ଟି, ବେଲେ ଗୋଟେ ଟପ୍ ଆର୍ ଗୋଟେ ବାଲ୍ଟି କପଡ଼ା ଲତା ଏଇଟା ଧୋଇଥିନି। ଆରୁ କିଛି ନି କରି ଆଜି, ଖାଲି ସଫା ସୁତରା, ରନ୍ଧା ବଢ଼ା ବିଲକୁଲ ନି କରି, ଟିଫିନ୍ ପତର୍ ବି ନି ବନେଇ, ଖାଲି ଚା ଟିକେ ବନାନି ଆର୍ ସଫା ସୁତରା ଖାଲି କନି, ରନ୍ଧା ବଢ଼ା କିଛି ନି କରି। ପୁରା ଦିନ ସାରା କିନି ସଫା ସୁତରା ଥି ଲାଗନି, ମାନେ 6 ବଜାନୁ ଉଠନି ଆର୍ କିନି ଦିନ ସାରା କାମ କନି। କେତେବେଲେ ତକ୍ କାମ କନି ସେଟା ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓରେ, ଦେଖିପାରବେ। ଆର୍ ଦେଖ, ମୁଇଁ ପୁରା ଡିପ୍ କ୍ଲିନ୍ କରିଛେଁ ଇଥର କିନି, ତ ଖୁବ୍ ଟାଇମ୍ ମକେ ଲାଗିଯାଇଥିଲା। ଆର୍ ସତେ ସେଥିର୍ ଥକାବଟ୍ କିନି ଏବେ ତକ୍ ଅଛେ। ଆର୍ ଭିଡ଼ିଓ କିନି ଟିକେ ଲେଟ୍ ହେଲାକେ ଯାଉଛେ ଭିଡ଼ିଓ। ଆକ୍ଚୁଆଲି ନୂଆଖାଇ ବେଲୁନ୍, ନୂଆଖାଇ ଆଗର୍ନୁ ଯିବାର୍ କଥା, ଗଣେଶ ପୂଜା ଦିନର୍ ଭିଡ଼ିଓ ଏ। ତ କେଁ କରବ, ଭିଡ଼ିଓ ନି ଦେଇ ପାରନି, ଦୁଇଟା ଭିଡ଼ିଓ ରହିଗଲା, ଟିକେ ପୁରୁଣା ଭିଡ଼ିଓ। ତ ଦେଇଦେବି ଏବେ ବୋଲେ ଭାବୁଛେ। ଆରେ ଭିଡ଼ିଓ ଦଉଛେ, ନୂଆଖାଇର ଭିଡ଼ିଓ ଛାଡ଼ି ସାରନି ନା, ହେଲେ ତାର୍ ଉପାସର ଭିଡ଼ିଓ ନି ଛାଡ଼ି ସାରବାର୍ ତା, କେଁ କରବ। ନୂଆଖାଇ ଦିନେ ତ ଦିନି ହି, ଆପଣମାନେ ଜାନିଛନ୍ ନୂଆଖାଇରେ ପୁରା ଆମେ କେତେ ଲୋକ୍ ନୂଆ ଖାଇନୁ କାଣା ସବୁ। ଆର୍ 4 ବଜେ ଆସ୍ନି ମୁଇଁ, ଆପଣମାନେ ଜାନିଛନ୍, ତ ଭିଡ଼ିଓ ନି ଦିନା। ତାର୍ପରେ କାଲି ବେଲେ ବାସି ଦିନେ ତ ନୂଆଖାଇର ଭିଡ଼ିଓ ଗଲା, ତ ଏଇ ଭିଡ଼ିଓ ରହିଯାଇଥିଲା। ତ ଆଜି ଭିଡ଼ିଓ ଦେଇଦେବି ବେନି, ଆର୍ ଏବେ ଭିଡ଼ିଓକେ କିନି ଭଏସ୍ ଓଭର୍ ଦଉଛେ। ଦେଖ, ଏନେ ଘର୍ ଦୁଆର୍ ଚାଲିଛେ, ସଫା ସୁତରା ସବୁ ସଫା କରିଛେ। ନନୁ ବି ବାଗି ଆସିଥିଲା, ନନୁ କାଣା ଗୋଟେ ମାଗୁଥିଲା ହେନ୍ତି। ମୁଇଁ କେଁ କାମ୍ କରୁଥିଲେ ନନୁ 10 ଥର ଆସୁଥିବା, ଇଟା ଦେ ସେଟା ଦେ କରୁଥିସି, ଡିଷ୍ଟର୍ବ କରିଦଉଥିସି, କେଁ କରବ, ଯାହା ହେଲେ ହେଲେ। ଆରୁ ପୁରା ସତେ ଯେତେ ହଇରାଣ ଲାଗୁଥିଲା, ଇଚ୍ଛା ତ ଖୁବ୍ ଥିଲା କାମ୍ କରବାର୍, ହେଲେ କିନି ସାଥ୍ ନି ଦଉଥି ଦେହେଁ, ହେଲେ ବି କିନି କନି, ଯାହା ବି ହଉ କର୍ମି ବେନି ଆର୍ କନି। କାମ୍ କରବାର୍ ଭଲ୍ ଲାଗ୍ସି, ଘର୍ ଦୁଆର୍ ସଫା ସୁତରା ସବୁବେଲେ ରଖିଥିବ ବେଲେ ଯେତେ ଟାୟାର୍ଡ଼ ଲାଗୁ କିନି କିଛି ବେଲେ ଫରକ୍ ନି ପଡ଼େ ବାଗି ଲାଗ୍ସି। କାମ୍ ଯେତେବେଲେ ତ କରୁଥିବ, କରୁଥିବ, କରୁଥିବ। ମୁଇଁ ହେନ୍ତି ହେସି, କରୁଥିବାର୍ ତ କରୁଥିସି ନା, ଯଦି ବି ଯେତେବେଲେ ବସିଦେମି କିନି ହେତ୍କି ବେଲେ ଆର୍ ଇଚ୍ଛା ନି ଲାଗେ ନା କାମ୍ କରବାକେ। ତଥାପି ମନ୍ ଥି ଇଚ୍ଛା ଥିଲେ କିନି ସବୁ କାମ୍ ହେସି।
ଚାଲ କର୍ମି ନା, ଇ କାମ୍ ସରାମି ନା ବୋଲଛେଁ। ଆକ୍ଚୁଆଲି କାଣା ହେଲା, ମୁଇଁ କିନି ଭୁଲି ଯାଇଥିନି। ମୁଇଁ କାଣା ବୋଲଛେଁ, ରବିବାର ଦିନେ ନୂଆଖାଇ ଅଛେ, ତ ଶୁକ୍ରବାର ଶନିବାର 2 ଦିନ କାମ କରବି ବୋଲି ଭାବିଥିଲି। ନନୀର ଏକ୍ଜାମ୍ ସରିଲା ଗୁରୁବାର ଦିନେ, ତ ଶୁକ୍ରବାର ଶନିବାର 2 ଦିନ ମକେ ଟାଇମ୍ ମିଲବା, ମୁଇଁ ସବୁ କାମ ସରେଇଦେବି ବେନି ମନେ ନି ପକେଇ କରି। ତାର୍ ପରେ ପରେ ସୁନା ସୁର୍ କରିଛେଁ, ଶନିବାର ଦିନେ ଏକା ନୂଆଖାଇ ନା, ତ ଶୁକ୍ରବାର ଗୁଟେ ଦିନେ ମକେ ସବୁ କାମ ସରାବାକେ ପଡ଼ବା ବେନି ଆର୍ କିନି ସବୁ କାମ କରିଛେଁ। ଆର୍ ରନ୍ଧାବଢ଼ା ବି ଆଜି ନି କରିଥି। ରନ୍ଧାବଢ଼ା ନି କରିଥି ବେଲେ କାଣା, ଆମର୍ ଇନେ କିନି ଗଣେଶ ପୂଜା ହେଲା, ତ ପୂଜାର୍ ଲାଗି କିନି ସେ କାଣା କି ଭୋଗ ରାନ୍ଧା ହେଇଥିଲା। ତ ଆମେ ଭୋଗ ଖାଇମୁ ବେନୁ ଆର୍ କିନି ନି ରାନ୍ଧିନା, କହିଥିନି ନା ନି ରାନ୍ଧବ ବୋଲିକରି, ତ ନି ରାନ୍ଧିଥି। ମାତ୍ର ଭୋଗ ଖାଇବାର୍ ଚକ୍କର୍ ତି ଭୋକେ ହେଇଗନୁ, ଭୋକେ ମରିଗନୁ। 4 ବଜେ ପୂଜା ସରିଲା, ଜଲ୍ଦି ପୂଜା ଷ୍ଟାର୍ଟ ନି କରି ବୋଲ ତ 4 ବଜେ ପୂଜା ସରିଲା, ତ 4 ବଜେ ଖେନୁ। ଭୋକ୍ ବି ଯେନ୍ତା ଲାଗୁଥିଲା ନି କହ, କାମ କବାର୍ ହେତ୍କି କରିଥିବ ବୋଲେ ଭୋକ୍ ବି ଖୁବ୍ ଲାଗ୍ସି। ଆର୍ ଦେଖ, ଗୋଟେ କ୍ୱାର୍ଟର ସଫା କରିଦେନି, ତାରପରେ ଏଇ କ୍ୱାର୍ଟରକେ ଭାଗି ଆସ୍ନି, ଝାରି ଝୁରା ଦେନି କ୍ୱାର୍ଟରକେ ବି, ଝରକା ଫରକା ସବୁ ପୋଛିଛେଁ। ଏଥର ସବୁ ସଫା କରିଛେଁ, ମତେ ଭଲ୍ ଲାଗ୍ସି ଆକ୍ଚୁଆଲି। ଆମ ଘରେ ଖୁବ୍ ମକରା ଜାଲି ହେସି କିନି, ତ ସବୁ ବାଟେ ମକରା ଜାଲି ଲାଗି ଯାଇଥିସି, ତ ଝାରି ଝୁରା ଦେବ, ପୋଛି ପୁଛା ଦେବ ବୋଇଲେ ଭଲ୍ ଲାଗ୍ସି କିନି। ଆର୍ ଧୁଇଲ୍ ଧୁଲା ଯାହା ଥିବା ବେଲେ ବି କିନି ପଲେଇ ଯାଏସି। ତ ଆଗେ ମୁଇଁ ଶୁଖା କପଡ଼ା ମନ୍ଥି ପୋଛି ପୁଛା ଦେଇଥିନି, ତାର୍ ପରେ କିନି ଓଦା କପଡ଼ା ମନ୍ଥି ବି ପୋଛିଦେନି। ଓଦା କପଡ଼ା ତି ପୋଛିଲେ ଭଲ୍ ଲାଗ୍ସି। ଆର୍ ଖାଲି ଓଦା କପଡ଼ା ତି ପୋଛିଦେବ, ଶୁଖା କପଡ଼ା ତି ନି ପୋଛି କରି ବେଲେ ବି କିନି କାଦୋ କାଦୋ ହେଇଯାଏସି। ତ ହେଥିର୍ ଲାଗି କିନି ଶୁଖା କପଡ଼ା ଆର୍ ଓଦା କପଡ଼ା ଦୁଇଟି ପୋଛିନି। ତାର୍ ପରେ ଦେଖ, ଏଇଟା କିଚେନ୍କେ ମୁଇଁ ଭାଗି ଆସିଛେଁ ଆର୍ ଗରମ ପେନ୍ କରିଥିନି ଆର୍ ଦେବି ଗରମ ପେନ୍ ଝରକାତି। ଆର୍ ଏଇ ତରା ତରା ରାତିନେ ଦେଇଥିନି ନା ଗରମ ପେନ୍ ଥରେ, ଏବେ ଆର୍ ଥରେ ଗରମ ପେନ୍ ଦଉଛେଁ। ଗରମ ପେନ୍ ଦେଲେ କିନି ସେ ଚିଖା ମାନେ ସବୁ ପଲେଇ ଯାଏସି। ତ ରାତିନେ ଥରେ ବୁତରେ ଥିନି ଆର୍ ଏବେ ଆର୍ ଥରେ ଗରମ ପେନ୍ ଆର୍ ସର୍ଫ ଦେଇ କରିକିନି ସଫା କରିଦେବି। ଆର୍ ବ୍ଲିଚିଂ ବି ତଲେ ଦେଇଥିନି, ସବୁକେ ଏଇଥର ସଫା କନି, ଆପଣମାନକେ କେତେ ଥର କହେନି ନା। ତ ଝରକା ବି ସଫା କରିଦଉଛେଁ, ପୁରା ମଇଲା ମଇଲା ହେଇଯାଏସି ନା। ଆର୍ କିଚେନ୍ରଟା ହେତ୍କି ବି ସଫା ନି କରବା ନା, ଘରଟା ହେଲେ ମୁଇଁ ଯେବେ ବି ପୋଛି ଦଉଥିସି, କିଚେନ୍ରଟା କିନି ନି ସଫା କରବା ନା ଭଲ୍ କରି। ଝରକା ପାଖେ ବି ତ ପୁରା କେଚକେଚା ହେଇଯାଇଛେ। ଆର୍ ଏଇଟା ଦେଖ, କାନ୍ଥିଥି ବି ଗରମ ପେନ୍ ଦେଇ ଦଉଛେଁ ଆର୍ ସବୁକେ ସଫା କରିଦେବି। ଦେଖ, ଏ କାନ୍ଥି ମାନକେ ବି ସବୁ ସଫା କରିଦଉଛେଁ। ଏଇଟା ସେ ଷ୍ଟିଲ୍ ବ୍ରସ୍ ଗୁଟେ ଥି ମାଜି ମାଜି କରି ସବୁ ମସଲା ତେଲ୍ ମାନେ ପଡ଼ଲାଟା କିନି ପୁରା କେଚକେଚା ହେଇଯାଏସି, ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି କିନି ସଫା କରିଦଉଛେଁ। ଆର୍ ଆପଣମାନେ ବି ଦେଖିଛନ୍ ଭିଡ଼ିଓ ମନ୍ଥି, ମୁଇଁ ରନ୍ଧାବଢ଼ା ଭିଡ଼ିଓ ଯେନ୍ତି ଦେସି, ସେନେ କେଚକେଚା ଦିଶୁଥିସି, ଭଲ୍ ନାଇଁ ଲାଗେ ନା କେଚକେଚା କେଚକେଚା ହେଇଥିଲେ। ତ ସେଟା। ଆର୍ ଏଇଟା ତରା ତରାକେ ବି କିନି, ତରା ତରାକେ ଏକା ଖୁବ୍ ଲାଗିଥିଲା ମଇଲା ମାନେ। ତ ଏଇଟା ସବୁ ବ୍ରସ୍ ଦେଇକିନି ମାଜି ଦଉଛେଁ, ସର୍ଫ ଦେନି। ଆର୍ ଏତ୍କି ବେଲେ ଏକା କାମ କଲା ବେଲେ କେତେବେଲେ ମୋର୍ ଡ୍ରେସ୍ ଦେଇକିନି ବ୍ଲିଚିଂ ଲାଗିଗଲା, ମୁଇଁ ଜାନି ଏକା ନି ପାରନି ନା। ତ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କ ସାଙ୍ଗେ କଥା ହେଇପାରୁଛେଁ ହେତ୍କି ବେଲେ, ଆର୍ କିଛି କଥା ନି ନା। ଭିଡ଼ିଓ ଟିକେ ବନାବି ବେନି, ହେଲେ ସାହସ ନି ଥିନା ଆର୍ ଭିଡ଼ିଓ ବନାବାକେ। କାମ କବାର୍ କରନି, 2 ବାଜିଲା, 2 ବାଜିଲା କି କାମ ସରିଲା ପୁରା। ପୁରା 2 ବାଜିଥିଲା ନା କାମ ସରିଲା। ଆର୍ ଖା ପିଆ ତ ଆଜି ନି କହ, ଭୋଗର ଚକ୍କର ତିକିନି ଭୋକେ ରହିଗନୁ। ଭୋଗ ଖାଇବା, ଭୋଗ ଆଜି ଗଣେଶ ପୂଜା ଲାଗି ଆପଣମାନକେ ତ କହିଥିଲି, ଗଣେଶ ପୂଜା ଲାଗି ଏନେ ଭୋଗ ରାନ୍ଧା ହଉଛେ। ଭୋଗ ରାନ୍ଧା ହେଲା, ହେଲେ ପୂଜା ଲେଟ୍ ହେଲେ ଆକେ କରାହେଲା। ଭୋଗ ଜଲ୍ଦି ରାନ୍ଧା ହେଇଥିଲା ନା, ସବୁ କରାହେଇଥିଲା ନା, ହେଲେ ପୂଜା ଲେଟ୍ ହେଲା। ତ ପୂଜା ସରିଲେ ଏକା ଭୋଗ ଖାଇବେ ନା, ଭଗବାନକେ ଭୋଗ ନି ଲଗାଲେ ଦେବେ କେଁ? ତ ହେନ୍ତି ପୂଜା ସରବାକେ କିନି 4 ବାଜିଗଲା, ତ 4 ବଜେ ଆମେ ଖେନୁ। ନି କହ, ଭୋଗ ଯେନ୍ତା ଲାଗୁଥିଲା ଯେ ସେ ଭଗବାନ 12 ବର୍ଷ ଭୋକେ ରହି କରି ଯେନ୍ତା ଖେଇଥିସନ୍ କିନି, ତ ମକେ ବି ହେନ୍ତି ଲାଗୁଥିଲା। ଭାତ ଆନଲାକେ ମୁଇଁ ପୁରା ଖେଇ ପକାନି ଜଲ୍ଦି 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 ଜଲ୍ଦି। ମୁଇଁ ନି ଜଲ୍ଦି ଖେଇ ନି ପାରେ ଭାତ ବୁତା ଟିକେ, ମୁଇଁ ସୁସ୍ତିଟା ସୁସ୍ତା ଖେସି ମୁଇଁ। ତ ଆଜି ଯେନ୍ତା ଭୋଗ ଲାଗୁଥିଲା ଯେ ନି କହ, ପୁରା ସ୍ପିଡ୍ ଖେନି। ନି ହେଲେ କିନି ହେନ୍ତି ଭିଡ଼ିଓ ବନାଲା ଦିନ ଭିଡ଼ିଓ ଏଡ଼ିଟ୍ ଫେଡ଼ିଟ୍ କଲେ ହେନ୍ତି ବି ମୁଇଁ 3 ବଜେ 4 ବଜେ ମଝିନେ ମଝିନେ ଖଉଥିନି। ଏବେ ଟିକେ ଜଲ୍ଦି ଖାଉଛେ ନା ହୁରା ଖାଇଲା ଦିନ, ନି ହେଲେ ତ 3-4 ବଜେ ବାଜିଯାଏ। ହେଲେ ଆଜି କିନି ଖୁବ୍ ଭୋକ ଲାଗୁଥିଲା। କାଁ କରବ, କାମ କବାର୍ ଖୁବ୍ ହେଲେ କିନି ଖୁବ୍ ଭୋକ ଲାଗ୍ସି ହେଇଥିବା। ଆଜି କାମ କବାର୍ ତ ଆପଣମାନେ ଜାଣିଛୁ, ସକାଳୁ କେତେ କାମ କରିନି ଯେ ହେତ୍କି କାମ କରି କରି ବି କାମ ନି ସରବାର୍ ତା, ଆର୍ ଅଛି ତା କାମ। କାମ ଅଛି ବେଲେ କାଣା, କପଡ଼ା ଲତା ଟିକେ ପରା ଅଛି ନି ଧୋଇବାର୍, ଧୋଇବି। ସକାଲେ ତ ଧୋଇଲି, ଆପଣମାନେ କହିଛେଁ କେତେ ଗୁଡ଼ା କପଡ଼ା ଧୋଇନି ବୋଲିକରି, ଆର୍ ଟିକେ ପରା ରହିଗଲା। ଏମାନେ ଗୋଟେ ଓଛାସନ୍ କନ୍ଥଲି ଗୋଟେ, ସେଟା ରହିଗଲା।
ଆର୍ ଗାମଛା ଦୁଇ ତିନିଟା ରହିଯାଇଛେ, ସେଟା ମାନେ ସଫା କରିଦେବି ବୋଲି ଭାବିଛେଁ। କାଲକେ ସକାଲୁ ଜଲ୍ଦି ଜଲ୍ଦି ଉଠବି ଆର୍ କରିଦେବି ସେଟା। ତାରପରେ ନୂଆଖାଇ ଯିମୁ, ଆର୍ ନୂଆଖାଇ ଗଲା ବେଲେ ଆପଣମାନକେ ଭିଡ଼ିଓ ବନାବି ଆର୍ ଦେଖାବି କେନ୍ତା ଯେ ଭାବୁଛେଁ ତ ଭିଡ଼ିଓ ବନାବି ଆର୍ ଦେଖାବି ବୋଲିକରି। ହେଲେ କିନି ବନେଇ ପାରବି ବୋଲି ଗ୍ୟାରେଣ୍ଟି ନି। ଖୁବ୍ ଗୁଡ଼ା ଲୋକ୍ ଥିସନ୍ ଆମ ଘରେ ନୂଆଖାଇ ବେଲେ, ତ ଭିଡ଼ିଓ ବନେଇ ହେବା କି ନି ଯେ କିଏ ଦେଖିଛେ। ଆମେ ଖୁବ୍ ଗୁଡ଼ା ଲୋକ୍ ନୂଆ ଖାଇସନ୍ କିନି, ଆମେ ହେଇଯାଉଥିମୁ 60-70 ଲୋକ୍ ହେଇଯାଉଥିମୁ ନୂଆ ଖାଇବାର୍ ବେଲେ। ତ ହେତ୍କି ଲୋକ୍ ଥିଲେ ଭିଡ଼ିଓ ବନାବାକେ ବି ଭଲ୍ ନାଇଁ ଲାଗେ, ଆର୍ ସବୁ ଲୋକ୍ ବଡ଼ ବଡ଼ ଲୋକ୍, ତ ଭଲ୍ ନାଇଁ ଲାଗେ। ତଥାପି ଏମାନକେ କହେବି, ମାନେ ହଁ ବୋଲବେ ବେଲେ କିନି ଉପରକେ ଯାଇକରି ଭିଡ଼ିଓ ଟିକେ ବନାବି। ତଲୁନ୍ ତ ଭିଡ଼ିଓ ବନାଲେ ବି ନି ଆସେ ସବକୁର୍। ତ ଉପରକେ ଯିବି ଆର୍ ଭିଡ଼ିଓ ଟିକେ ବି ବନେଇଦେବି ବୋଲି ଭାବୁଛେଁ। ମୁଇଁ ଏମିତି ଭାବୁଛେଁ, ତାଙ୍କେ ନି କହିବାର୍ ତା, ତ କହି ଦେଖିବି ବୋଲି ଭାବୁଛେଁ। ଆରୁ କାଣା କହିବି, ଆଜି ପୁରା ଖୁବ୍ ପୁରା ହଇରାଣ ଲାଗୁଛେ ନି କହ ସତେ, ଖୁବ୍ ହଇରାଣ ଲାଗୁଛେ। ଏତ୍କି କାମ କରବାରଟା ସତେ ମୁସ୍କିଲ ଏ, ହେଲେ କେଁ କରବ, ମୁଇଁ ଟିକେ ଅଧିକ କାମ କରି ପକାସି ଖୁବ୍। ବେଲେ ଡିପ୍ କ୍ଲିନ୍ ବେଲେ ପୁରା ଡିପ୍ କ୍ଲିନ୍ ମୋର୍, ମୁଇଁ ଏନ୍ତି କରି କାମ କରସି। ସବୁ ଜିନିଷ୍ ଆମ ଘରର୍ କିନି ଏନ୍ତି କେଁ ଜିନିଷ୍ ନି ନା ମୁଇଁ ନି ସଫା କରବାର୍ ବୋଲିକରି। ଆଲମାରି, ତାରପରେ dressing table, TV stand, TV, sofa, ରାନ୍ଧବାର୍ ଘର ତ କିଛି ବି ନି ଛାଡ଼ି। ଡବା ଚୁଟା ଯେତେକ ଥିଲା ଗୋଟେ ଡବା ବି ମୁଇଁ ନି ଛାଡ଼ି, ସବୁକେ ସଫା କରି ପକାନି। ମୋକେ ଭଲ୍ ଲାଗ୍ସି ସଫା ସୁତରା କରବାରଟା, ଭଲ୍ ଲାଗ୍ସି ଟିକେ। ଆର୍ ହେନ୍ତି ବି କେବେ କେବେ ତ ଟାଇମ୍ ମିଲୁଛେ ନା, ହେନ୍ତି ନୂଆଖାଇ ବେଲର୍ ଲାଗି ଏକା ସଫା କରୁଛୁଁ, ହେନ୍ତି ସାଦା କିଏ ସଫା କରୁଛେ? ତ ହେନ୍ତି କରିକିନି ମୁଇଁ ସଫା କରି ପକାନି ସବୁକେ। 2 ଦିନର ହଇରାଣ ହେଲେ କେଁ କରବ, ଭଲ୍ ଲାଗ୍ସି, ସଫା ସୁତରା ଟିକେ ଥିଲେ ବି ଭଲ୍ ଲାଗ୍ସି। ଆରୁ ଆଜି କପଡ଼ା ଲତା ହେତ୍କି ଗୁଡ଼ା ଧୋଇଛେ, ମାତ୍ର ନି ଶୁଖବାର୍ ନା, ବର୍ଷା ହଉଛି ଆମର ଇଆଡ଼େ ତ ନି ଶୁଖବାର୍। ଏଛେନ୍ ଟିକେ ଖରା କରିଥିଲା ନା, ଉପରେ ଶୁକେଇଥିନୁ, ଆର୍ ଯେନ୍ତା ବର୍ଷା ତଡ଼ବଡ଼େ ଆନଲା ଯେ ନାନା ଯାଇଥିନେ ନା ଉପରକେ, ମକେ ରଡ଼ନେ ଜଲ୍ଦି ଆନି କପଡ଼ା ବେନେ, ତ ମୁଇଁ ବି ନର୍ଦି ନର୍ଦି ଗନି ଆର୍ କପଡ଼ା ଲତା ଆନନୁ। ତ ଘରେ ସେନର୍ ଗୁହାଲ ତି ଟିକେ ଶୁଖେଇ ଦିଛେ, ତ ନି ଶୁଖବାର୍ ଏନର୍ଟା। ଆର୍ ବେଡସିଟ୍ ବି ନି ଶୁଖିତି, ଇ ବେଡସିଟ୍ ବି ନି ଶୁଖିତି, ତା ଓଛେ ଦେନି ଆର୍ ଫ୍ୟାନ୍ ଚାଲୁଛେ, ତ ଶୁଖିଗଲା। ଓଛେ ଦେଲାକେ ମୁଇଁ ଜାନିଥିଲି ନା ଓଛେ ଦେଲେ ଶୁଖିଯିବା ବୋଲେ, ପତଲାଟା ଶୁଖୁଥିଲି ନା ଟିକେ ଟିକେ, ତ ଓଛେ ଦେସି ବେନି ଯେ ଓଛେ ଦେନି ଆର୍ ଶୁଖେଇ ଦେଇଛେ ଯେ ତ ଶୁଖିଗଲା, ଖୁବ୍ ଶୁଖିଗଲା ପୁରା, ଟିକେ ଟିକେ ଖାଲି ଓଦା ଓଦା ଲାଗୁଛେ। ଆର୍ ଆଜି ଦେଖୁନ୍ ଆପଣମାନେ ମୋର୍ ସାଙ୍ଗେ କାଣା ହେଇଛେ ଯେ, ଦେଖୁନ୍ ଏଇଟା। ଏଇଟା ମୋର୍ ଡ୍ରେସ୍ ଖରାପ ହେଇଗଲା, ବ୍ଲିଚିଂ ଲାଗିଗଲା। ସେ ରାନ୍ଧବାର୍ ଘରେ ବ୍ଲିଚିଂ ପକେଇ କରିକିନି ସଫା କରିଥିନି, ତ ବ୍ଲିଚିଂ ଲାଗିଗଲା, ପୁରା ଖରାପ ହେଇଗଲା ଡ୍ରେସ୍। ମୋକେ ତ ବାଧି ଯାଉଛେ ଏଇ ଡ୍ରେସ୍ ଲାଗି। ମୋକେ ଏଇ ଡ୍ରେସ୍ ଖୁବ୍ ଭଲ୍ ଲାଗୁଥିଲା ସତେ। ମୋକେ ଯେନ୍ ଜିନିଷ୍ ଭଲ୍ ଲାଗ୍ସି ସେଟା ଜଲ୍ଦି ଜଲ୍ଦି ଖରାପ ହେଇଯାଏସି କେନ୍ତା ଯେ। ମୋକେ ତ ଏଇ ଡ୍ରେସ୍ କେତେ ନି କେତେ ଭଲ୍ ଲାଗୁଥିଲା ସତେ, ମାତ୍ର ଖରାପ ହେଇଗଲା। କେଁ କରବ, ଖରାପ ହେଲେ। ମୁଇଁ ଜାନିଥିନି ନା ବ୍ଲିଚିଂ, ମୁଇଁ ଏଇ ଡ୍ରେସ୍ ପିନ୍ଧିକରି କାମ କରୁଥିନୁ ଆର୍ ଭାବୁଥିନି ନା ଏ ଡ୍ରେସ୍ ପିନ୍ଧିଛେ, ବ୍ଲିଚିଂ ଲାଗିଯିବା ବେଲେ ଖରାପ ହେଇଯିବା ବୋଲିକରି, ଆର୍ ସତେ ଲାଗିଗଲା। କେତେବେଲେ ଲାଗଲା ମୁଇଁ ଜାନି ଏକା ନି ପାରନି, କେତେବେଲେ ଏନ୍ତା ହେଲା ଯେ ଜାନି ନି ପାରନି ପୁରା। କେଁ କର୍ମୁ, ପଛେ ସୁନା ଦେଖିନି ଯେ ଇଏ ଗଲା ରେ ବେନି ନା। କେଁ କରବ, ଯାହା ହେଲେ ବି। ଆରୁ ଆପଣମାନେ ଭାବୁଥିବେ ଏଇ ଗୋଟେ ଡ୍ରେସ୍ ଥି କେତେ ଭିଡ଼ିଓ ବନଉଛନ୍ ବୋଲିକରି, ହେଲେ କିନି ମୁଇଁ ଭିଡ଼ିଓ କିନି ଗୋଟେ ଦିନ ଛଡ଼ା ଗୋଟେ ଦିନ, ଗୋଟେ ଦିନ ଛଡ଼ା ଗୋଟେ ଦିନ ବନାଲା ଭଳିଆ ହେଇଯାଉଛେ। ତ ଏଇ ଡ୍ରେସ୍ କିନି ମୁଇଁ ଏବେ ଖୁବ୍ ପିନ୍ଧୁଛେ, ମତେ ଭଲ୍ ଲାଗୁଛେ ଏଇ ଡ୍ରେସ୍। ଗୋଟେ ଦିନ ପରେ ଗୋଟେ ଦିନ ପିନ୍ଧସି ନା, ବେଲେ ଆଜି ଅଲଗା ଡ୍ରେସ୍ ଗୋଟେ ପିନ୍ଧନି ବେଲେ କାଲକେ ଏଇ ଡ୍ରେସ୍ ପିନ୍ଧମି, ହେନ୍ତି କରି କରି ପିନ୍ଧୁଛେ। ତ ହେଥିଲାଗି କିନି ଭିଡ଼ିଓ ବି ହେନ୍ତି ବନେଇ ପକଉଛେ। ତ ଆପଣମାନେ ବି ଭାବୁଥିବେ ଗୋଟେ ଡ୍ରେସ୍ ଥି କେତେ ଗୁଡ଼ା ଭିଡ଼ିଓ ବନାଲା ନା ବୋଲି। ଖୁବ୍ ଭଲ୍ ଲାଗୁଛେ ସତେ ଏଇ ଡ୍ରେସ୍। ବେଲେ କିନି ବେଶୀ ଫିଟିଂ ନି ହେବାର୍ କିନି ଏଇ ଡ୍ରେସ୍, ପୁରା ନର୍ମାଲ ଅଛେ, ବେଶୀ ଫିଟିଂ ନି ହେବାର୍, ଢିଲା ଢିଲା ବାଗି ଅଛେ ଯେ ଭଲ୍ ଲାଗୁଛେ। ଢିଲା ଢିଲା ଡ୍ରେସ୍ ପିନ୍ଧବାକେ ଏକା ଭଲ୍ ଲାଗୁଛେ ଏବେ। ଆରୁ ଗରମ ଲାଗିନି ଟାଇଟ୍ ଡ୍ରେସ୍ ପିନ୍ଧବାକେ ଭଲ୍ ନାଇଁ ଲାଗ୍ବାର୍। ଆର୍ ସିଲାଲା ଡ୍ରେସ୍ ତ ମକେ ଟିକେ ବି ଭଲ୍ ନାଇଁ ଲାଗ୍ବାର୍, ପୁରା ଫିଟିଂ ହେସି କିନି ସିଲାଲାଟା, ହେଥିଲାଗି ଭଲ୍ ନାଇଁ ଲାଗେ। କୁର୍ତ୍ତି ମାନେ ଏକା ପିନ୍ଧବାକେ ଭଲ୍ ଲାଗ୍ସି, ତ ପିନ୍ଧି ପକଉଛେ। ତ ଫ୍ରେଣ୍ଡସ୍, ଇ ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କରିଦେସି ନା, ଲମ୍ବା ହେଇଯିବା। ଆର୍ ମୋର୍ କାମ କବାର୍ ବି ଅଛେ। କାମ କବାର୍ ବୋଇଲେ କାଣା, ଭାତ ବସେଇଛେଁ, ଦେଲ୍ ଆର ଆଲୁ ତ ସିଝେଇ ଦେଇଛେଁ, ଗୋଟେ ଥରେ ସବୁ କରିଦେଇଛେଁ ନା। ଗୋଟେ ଥରେ ବେଲେ କାଣା, 4 ବଜେ କିନି ଦେଲ୍ ବସାନି, ଦେଲ୍ ବସାଲା ବେଲେ କିନି ଆଲୁ ପକେଇ ଦେଇଛେଁ ଦେଲ୍ ତି, ଭର୍ତ୍ତା କରିଦେବି ବୋଲି। ଆର ଲାଇଟ୍ ନି ରହିଲେ ବି ଦେଖ, ଆଲୁ ସିଝେଇ ଦେଇଛେଁ, ଲାଇଟ୍ ଯଦି ନି ରହେବା ବେଲେ ବି କିନି ଆଲୁକେ ଚିଟକି କରି ଖେଇଦେମୁ, କାମ ଚଲିଯିବା। ତ ହେଥିର୍ଲାଗି କିନି ଆଲୁ ଟିକେ ଆଜି ସିଝେଇ ଦେସି ନା, କିଛି ନି କରେ ନା, ଭର୍ତ୍ତା ଟିକେ କରିଦେମି ବୋଲି ଭାବିଛେଁ। ଯଦି ଲାଇଟ୍ ନି ରହେବା ବେଲେ କିନି ଆଲୁକେ ଚଟକି କରି ଖେଇଦେମୁ, ଆର୍ ଲାଇଟ୍ ରହିଲେ ତ ଭଲ୍ କଥା, ଆଲୁ ଭର୍ତ୍ତା କରି ପକାବି। ଆର ଭାତ ବି ବସେଇଛେଁ, ଭାତ ହେଇଯିବାର ତକ୍ କିନି ଲାଇଟ୍ ନି ଯାତା ବେଲେ ଭଲ୍ ହେତା ନା।
ଲାଇଟ୍ ଲୁଟା ପଲେଇ ଗଲା, ଆର୍ ଟିକେ ଅସୁବିଧା। ଭିଡ଼ିଓକେ ବି ଏଣ୍ଡ କରିଦେସି ନା ଫ୍ରେଣ୍ଡସ୍, ଆପଣମାନଙ୍କ ସଙ୍ଗେ ନୂଆ ଗୋଟେ ଭିଡ଼ିଓରେ ଭେଟ ପଡ଼ମି। ଆର୍ ଭିଡ଼ିଓ ଭଲ ଲାଗିଲେ କି ନାଇଁ ଲାଇକ୍ ଗୋଟେ କରିଦେବେ, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ। ଆର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କର ସପୋର୍ଟ ଖୁବ୍ ଜରୁରୀ, ତ ପ୍ଲିଜ୍ ଟିକେ ସପୋର୍ଟ କରିଦେବେ। ଯିଏ ବି ଭିଡ଼ିଓ ଦେଖୁଛନ୍ ଟିକେ ସବସ୍କ୍ରାଇବ୍ କରି କରି ଦେଖିଲେ କାଣା ହେଇଯିବା ଆପଣମାନଙ୍କର ହେଲେ। ଆର୍ ଏମିତି ବି ସବସ୍କ୍ରାଇବ୍ କଲେ ପଇସା ପତ୍ର କିଛି ଖର୍ଚ୍ଚା ନି ହେ, ଖାଲି ଆପଣମାନେ ମୋର ଭିଡ଼ିଓ ଟିକେ ଟିକେ ଦେଖିବେ ତ ଡାଟା ଟିକେ ଖାଲି ସରବା, ଆର୍ କିଛି ନି। ତ ସେଟା ଏ। ଆର୍ କମେଣ୍ଟ ଗୁଟେ ଗୁଟେ ମିଠା ମିଠା କମେଣ୍ଟ କରବେ। ଆର୍ ଆପଣମାନେ ନୂଆଖାଇ କେନ୍ତା କରି ମାନବେ, କେଁ କେଁଟା ସପିଂ କଲେ ନା ସେଟା ମାନେ କହେବେ। ମୁଇଁ ତ କିଛି ବି ନି କରି, ଆମେ କିଛି ବି ନି କିଣିନା। ଚଲବା, ହେନ୍ତି ନି କିଣିଲେ ବି ମକେ ହେନ୍ତି ନି ଲାଗେ, ଯେବେ ବି କିଣବାରଟା, ଯେବେ ଇଚ୍ଛା ଲାଗଲେ ସେବେ କିଣବାରଟା। ତ ବାଏ ଫ୍ରେଣ୍ଡସ୍,